ବନ୍ୟା ଅଞ୍ଚଳ ବୁଲି ସ୍ଥିତି ପରଖିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଗତକାଲି ବନ୍ୟାକୁ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ନଦୀକୂଳିଆ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ରାୟ ରାଜକନିକା ବ୍ଲକର ବାରାହା ଦୋମାଣ୍ଡା ପଞ୍ଚାୟତ ବୈତରଣୀ ନଦୀକୂଳିଆ ଗାଁ କନପୁର, ମାନପୁର, ଗୁଣ୍ଠଳ ଆଦି ଗାଁ ଥିବାବେଳେ ଜିଲ୍ଲାପାଳ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସଠିକ୍ ସମୟରେ ପିଇବା ପାଣି, ଶୁଖିଲା ଓ ରନ୍ଧା ଖାଦ୍ୟ ଦେବା ସହିତ ମେଡିକାଲ ଟିମ୍ ମହଜୁଦ ରହି ପ୍ରପୀଡ଼ିତକୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ବନ୍ୟା ସମୟରେ ଉଚ୍ଚ ସ୍ଥାନକୁ ଯିବା ପାଇଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବନ୍ୟା ଅଞ୍ଚଳ ବୁଲିବା ବେଳେ ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ, କନିକା ତହସିଲଦାର, ବିଡିଓ, ଜଳସମ୍ପଦ ଓ ପାନୀୟ ଜଳ ବିଭାଗ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ତ ବୈତରଣୀରେ ପାଣି ବଢ଼ିବ ଏବଂ ଯାହା ଲାଗୁଛି ଆମକୁ ହାଇ ଫ୍ଲଡ୍ ଯେଉଁ ଇଏଟା ଆଜି ସନ୍ଧ୍ୟା ବେଳକୁ ପାସ୍ କରିବ। ତେଣୁ ସେଇ ଅନୁସାରେ ଆମର ଫିଲ୍ଡ ଇନ୍ସପେକ୍ସନ୍ସ କରାହେଇଛି, ଯେଉଁଥିରେ କି ଆମର ଜଳସମ୍ପଦ ବିଭାଗଙ୍କ ଅଧିକାରୀ ଅଛନ୍ତି, ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ଆରଡବ୍ଲ୍ୟୁଏସ୍ଏସ୍ର ଏସ୍ଡିଓ ଆଉ ଜେଇ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ ବି ଅଛନ୍ତି, ଜନପ୍ରତିନିଧି ବି ଅଛନ୍ତି। ତେଣୁ ଆମେ ଗୋଟେ ପ୍ରିପାରେଟରୀ କିଛି ଜାଗାରେ ଯେଉଁ ଭଲନରେବଲ୍ ଜାଗା ଅଛି, ସେଠି ବାଲି ବସ୍ତାର ବ୍ୟବସ୍ଥା କରାଯାଇଛି। ବାଲି ବସ୍ତା ବି ପଡ଼ୁଛି ଅନେକ ଜାଗାରେ ଏବଂ ପିଇବା ପାଣିର ସୁବିଧା ବ୍ୟବସ୍ଥା ବି କରାଯାଇଛି। ଗୋ ଖାଦ୍ୟ ପାଇଁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ ଏବଂ ଯେଉଁ ଜାଗାରେ ପାଣିର ସ୍ତର ଦେଖିକିରି ଯେଉଁ ଜାଗାରେ ଦରକାର ପଡ଼ିବ, ସେଠି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟର ବ୍ୟବସ୍ଥା ବି ଆଗକୁ କରାଯିବ।
ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ତାଙ୍କୁ ସ୍କୁଲ ଘରକୁ କି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ?
ହଁ, ବ୍ୟବସ୍ଥା ରେଡ଼ି, ପ୍ରିପାରେସନରେ ଆମେ ଅଛୁ। ଦରକାର ପଡ଼ିଲେ ସେ ଅନୁସାରେ କରାଯିବ।
ଏ ଯେଉଁ ପାଣି ଯଦି ଆସେ, କେତୋଟି ପଞ୍ଚାୟତ ଆଫେକ୍ଟେଡ୍ ହେବ?
ଏଇଠି ତିନିଟା ପଞ୍ଚାୟତ ଅଛି ଯେଉଁଟାକି ଆଫେକ୍ଟେଡ଼ ହେବ।
ଯଦି Thank you.
କନିକା block. Thank you.